ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ମାଧ୍ୟମରେ ଭଗବାନ ଆଜି ଆମକୁ କି ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆମେ ସମସ୍ତେ ବିଭୂତି ଲଗାଇଥାଉ। ବିଭୂତି ଆମକୁ କି ଶିକ୍ଷା ପ୍ରଦାନ କରେ? ଭଗବାନ କହିଛନ୍ତି, ମୁଁ ଯେଉଁ ବିଭୂତି ସୃଷ୍ଟି କରେ ତାହା ଦୈବତ୍ୱର ପରିପ୍ରକାଶ। ତାହାର ଏକ ତାତ୍ପର୍ଯ୍ୟ ମଧ୍ୟ ରହିଛି। ତାହା ମଧ୍ୟ ପ୍ରତୀକାତ୍ମକ। ତାହା ଭଗବାନଙ୍କ ସମସ୍ତ ରୂପ ଓ ଆକାରର ମହାଜାଗତିକ ଅମରତ୍ୱ ଓ ଅସୀମତାର ପ୍ରତୀକ ବହନ କରେ। ସମସ୍ତ ସାଂସାରିକତା ଓ କ୍ଷଣିକତା ଦହନ ହୋଇଯାଇଥିବା ବେଳେ କେବଳ ଆତ୍ମା ଅଜର ଅମର ହୋଇ ରହିଯାଏ। ପ୍ରଥମତଃ ଏହା ଜନ୍ମ ମୃତ୍ୟୁ ଆବର୍ତ୍ତନର ପ୍ରତୀକ। ସବୁକିଛି ପରି ଶେଷରେ ଭସ୍ମରେ ପରିଣତ ହୁଏ। ସମସ୍ତେ ମାଟିରୁ ଜାତ ଓ ମାଟିରେ ହିଁ ମିଶିବେ। ଭସ୍ମ ବା ମାଟି ହିଁ ସବୁର ଅନ୍ତିମ ଅବସ୍ଥା। ଏହାର କୌଣସି ଅବସ୍ଥାନ୍ତର ନାହିଁ। ଆଧ୍ୟାତ୍ମିକତା ଦୃଷ୍ଟିରୁ ବିଭୂତି ତାକୁ ଧାରଣ କରୁଥିବା ସମସ୍ତଙ୍କୁ ଏହି ସତର୍କ ବାଣୀ ଶୁଣାଇଥାଏ। ତାହା ହେଉଛି, କାମନା ବର୍ଜନ କର, ପ୍ରବୃତ୍ତିକୁ ପୋଡ଼ି ଜାଳି ଦିଅ, ଆସକ୍ତି ଓ ପ୍ରଲୋଭନକୁ ଉପାସନା ଅଗ୍ନିରେ ଭସ୍ମୀଭୂତ କରିଦିଅ। ଫଳରେ ତୁମ ଭାବନା, ବଚନ ଓ କର୍ମ ପବିତ୍ର ହେବ। ଏହା ହିଁ ଦୈବତ୍ୱର ପରିଚୟ। ଅତି ସୁନ୍ଦର କଥାଟିଏ ନା? ବିଭୂତି କେତେ ସୁନ୍ଦର କଥା ଆମକୁ ଶିକ୍ଷା ପ୍ରଦାନ କରୁଛି। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।